ଅକ୍ଷୟ ତୃତୀୟା ଅବସରରେ ମୁଁ ନାମାଙ୍କନ ପତ୍ର ଦାଖଲ କରିଥିଲି। ମୋ ସହିତ ପାଖାପାଖି 12ରୁ 15 ହଜାର ସମର୍ଥକମାନେ ଆସିଥିଲେ ନମିନେସନ୍ ପାଇଁ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଯେ ମୋତେ ତୃତୀୟ ଥର ପାଇଁ ଚାନ୍ଦବାଲିରେ ବିଧାୟକ ଭାବରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ଚାନ୍ଦବାଲିକୁ ବିଗତ 10 ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ କାମ କରିଛୁ। ଯାହା ଯାହା କମିଟମେଣ୍ଟ କରିଥିଲୁ, ଚାନ୍ଦବାଲିର ଯେଉଁ ମୌଳିକ ସମସ୍ୟା ଥିଲା ତା'ର ସବୁ ସମାଧାନ କରିଛୁ ଏବଂ ଏବେ ଆମେ ନିର୍ବାଚନକୁ ଯାଉଛୁ। ମୁଁ ଆଶା କରୁଛି ଲୋକମାନେ ନିଶ୍ଚିତ ଭାବରେ ବିଗତ ଦୁଇଥର ଭଳିଆ ଏଇଥର ମଧ୍ୟ ଆଶୀର୍ବାଦ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ସାରା ଭାରତବର୍ଷରେ ଗୋଟେ ବିରଳ ରେକର୍ଡ଼ ପ୍ରତିଷ୍ଠା କରିବେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଏବଂ ଚାନ୍ଦବାଲିରେ ବିଜୁ ଜନତା ଦଳ ଗୋଟେ ବିପୁଳ ଭୋଟ ପରିମାଣରେ ଜିତିବା, ଏଇଟା ବର୍ତ୍ତମାନ ଯେଉଁ ଇଏରୁ ପରିସ୍ଥିତିରୁ ଜଣାପଡ଼ୁଛି।